ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତର ଏକ ଦିବ୍ୟ ଚେତନା ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଧର୍ମବକ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ, ଅନେକ ପ୍ରଶ୍ନ ପଚାରିଲେ। ତା ଭିତରେ ଗୋଟେ ଛୋଟିଆ ପ୍ରଶ୍ନ ଥିଲା, କି ଆଶ୍ଚର୍ଯ୍ୟ, ମାନେ ପୃଥିବୀର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର ସୁନ୍ଦର ଉତ୍ତର ଦେଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷେ ଚିରାଉ ମିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ଅର୍ଥାତ୍ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ମଣିଷ ଦେଖନ୍ତି ଯେ କେମିତି ଜନ୍ମ ହେଇଥିବା ମଣିଷଟିଏ ମରିଯାଏ, ଉଠିଥିବା ଗଛଟିଏ ଭାଜି ପଡେ, ତିଆରି ହେଇଥିବା ଗୋଟେ ଘର ଦିନେ ଦିନେ ଝଡ଼ ଆସିଲେ ଭାଙ୍ଗି ପଡେ। କିନ୍ତୁ ମଣିଷ ନିଜର ସତ୍ତାକୁ ଭୁଲିଯାଏ। ମଣିଷ ଭୁଲିଯାଏ ଯେ ଇଏ ହଉଛି ତାର ଜୀବନର ମର୍ମ, କିନ୍ତୁ ମଣିଷ ଭୁଲିଯାଏ ସେ ମର୍ମକୁ, ନିଜର ପରିସୀମାକୁ ମଣିଷ ଭୁଲିଯାଏ ଆଉ ଅପକର୍ମ କରିକି ଚାଲେ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି କନ୍ୟା ସଂକ୍ରାନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷ 17/9/2018 ସୋମବାର। ଆଜି ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 34 ମିନିଟ, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 46 ମିନିଟ। ଆଜି ଧନୁରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ଅଷ୍ଟମୀ, ସନ୍ଧ୍ୟା 5ଟା 44 ପରେ ନବମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ମୂଳା, ଯିଏ ଅହୋରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ହେଉଛନ୍ତି ଆୟୁଷ୍ମାନ ଯୋଗ, 11ଟା 29 ରାତ୍ର ପରେ ସୌଭାଗ୍ୟ ଯୋଗ ଭୋଗ ହେବେ। ଆଜିର ରାହୁକାଳର ସମୟ ହେଉଛନ୍ତି ପ୍ରାତଃ 7ଟା 8ରୁ 8ଟା 39 ମିନିଟ। ଆଜିର ବିଶେଷ ଶୁଭ ସମୟ 8ଟା 51ରୁ 11ଟା 16। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି ଯେହେତୁ ସଂକ୍ରାନ୍ତି, ଜାଣିବା ବାଞ୍ଛନୀୟ ଯେ ଆଜି କେଉଁ ରାଶିରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି, କାରଣ କନ୍ୟା ରାଶିକୁ ଆଜି ରବିଙ୍କର ଆଗମନ ଘଟିବ। କେଉଁ ରାଶିରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି ତାହା ମଧ୍ୟ ଆଜି ଜାଣିବା ବାଞ୍ଛନୀୟ। ତେବେ ଜାଣିନେବା, କର୍କଟ ରାଶିରେ ରାହୁ ଅବସ୍ଥାନ କରିବେ, ସିଂହ ରାଶିରେ ବୁଧ, କନ୍ୟା ରାଶିରେ ରବି, ତୁଳା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁ ରାଶିରେ ଶନି ଆଉ ଚନ୍ଦ୍ର ଏବଂ ମକର ରାଶିରେ କେତୁ ଆଉ ମଙ୍ଗଳ। ଇଏ ଥିଲା ରାଶିମାନଙ୍କ ସମ୍ପର୍କରେ କଥା ଯେ କୋଉ ରାଶି କୋଉ ସ୍ଥାନରେ ଅବସ୍ଥାନ କରିବେ। ଏବେ ବାର ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଅତ୍ୟନ୍ତ ଶୁଭ ସୂଚକ ରହିବ। ଆଜି ଦିନଟି ଗୋଟେ ଧାର୍ମିକ ଦିନ ଆପଣଙ୍କ ପାଇଁ ରହୁଛନ୍ତି। ଧନୁରାଶିରେ ଯେହେତୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ଶନି ଚନ୍ଦ୍ରମା ଏକାଠି ଅବସ୍ଥାନ କରୁଛନ୍ତି ଏବଂ ଦଶମ ଭାବରେ ଆପଣଙ୍କ ରାଶ୍ୟାଧିପତିଙ୍କର ଅବସ୍ଥାନ, ଏ ଦୁଇଟି ଯୋଗ ଆପଣଙ୍କ ପାଇଁ ଲାଭବାନ ହେବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ସକାଳୁ ସକାଳୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜି କିଛି ଗୋଟେ ନୂଆ କାର୍ଯ୍ୟ କରିବାର ମୋଟିଭ ଆପଣଙ୍କ ଭିତରେ ଈଶ୍ୱର ସଂଗୋପିତ କରିପାରନ୍ତି। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ମଙ୍ଗଳଦାୟକ ରହିବ, ଅନେକ ଖର୍ଚ୍ଚ ରହିଲେ ବି ବହୁତ ଇନକମ ରହିବ। ରୋମାଣ୍ଟିକ ଲାଇଫ ମଧ୍ୟ ଆପଣଙ୍କର ବହୁତ ବଢିଆ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 50%। ଟିକେ ଦିନଟିକୁ ଜଗିକିରି କାଟିଲା ଭଳି ଦିନଟିଏ, କାରଣ ଷଷ୍ଠରେ ଶୁକ୍ର ଏବଂ ଅଷ୍ଟମରେ ଚନ୍ଦ୍ର ଶନିଙ୍କର ଏକତ୍ର ଅବସ୍ଥାନ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅତି ଅନ୍ତରଙ୍ଗତା ଭିତରେ କିଛି ବଚସା ହେଇପାରେ, କିଛି ମତ ମତାନ୍ତର ଦେଖା ଦେଇପାରେ। ଆଜି କିଛି ମାନସିକ ଅଶାନ୍ତି, ମାନସିକ ପ୍ରେସର ଭିତରେ ଆପଣ ରହିପାରନ୍ତି। ପାରିବାରିକ ଜୀବନ ଉପରେ ଟିକେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଭଲ ରହିଲେ ବି ଟିକେ ଘାତ ପ୍ରତିଘାତ ଭିତରେ ରହିପାରେ। ରୋମାଣ୍ଟିକ ଲାଇଫ ଟିକେ ଜଗିକିରି କାଟିବା ଭଲ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟିକୁ ଆଭଏଡ କରିବା ବହୁତ ବେଟର ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟତା ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନଟି ଯେଉଁମାନେ ଅନମ୍ୟାରିଡ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୌଭାଗ୍ୟଶାଳୀ ଦିନଟି ରହିବ। ଜୀବନସାଥୀ ବାଛିବା ପାଇଁ, ଜୀବନସାଥୀଙ୍କ ସହିତ ଥିବା ମତଭେଦ ମତଦ୍ୱନ୍ଦ୍ୱ ଦୂରୀଭୂତ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଉପଯୋଗୀ।
ଏବଂ ଆଜି ଅର୍ଥପ୍ରାପ୍ତିର ବିଭିନ୍ନ ଦିଗ ଆପଣଙ୍କ ଆଗରେ ଉନ୍ମୁକ୍ତ ହେଇଯିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ଟିକେ ବେଶୀ ମୌଜ ମଜଲିସରେ ଧ୍ୟାନ ଦେବେ, ପାଠପଢ଼ାରେ କମ ଧ୍ୟାନ ଦେଇପାରନ୍ତି। ରୋମାଣ୍ଟିକ ଲାଇଫ ବହୁତ ଭଲ ରହିବ। ଆଜି ରୋମାଣ୍ଟିକ ଡେ ଆପଣଙ୍କୁ ଈଶ୍ୱର ଗିଫ୍ଟ ଦେଉଛନ୍ତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଅତି ଅନ୍ତରଙ୍ଗତା ଭିତରେ ନିଜ ଭାଇ ସହିତ, ନିଜ ଭାଇଙ୍କ ସହିତ କିମ୍ବା ନିଜ ମାତାଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହେଇପାରେ। ମାତାଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଆପଣଙ୍କୁ କିଛି ପରିମାଣରେ ମାନସିକ ଅଶାନ୍ତି ଭିତରକୁ ଧସେଇ ଦେଇପାରେ। ପାରିବାରିକ ଜୀବନରେ କିଛି ଅଶାନ୍ତି ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଷ୍ଟଡି ଲାଇଫ ମଧ୍ୟ ବହୁତ ବଢିଆ ରହିବ ଏବଂ ଆଜିର ଦିନଟିରେ ମଧ୍ୟ ରୋମାଣ୍ଟିକ ଡେ ହିସାବରେ ଆପଣ ନେଇପାରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 2, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି କମ୍ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ କରିବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି ସେମାନେ ଆଜି ପଲିଟିକ୍ସରେ ବହୁତ ବଢିଆ କ୍ଲିକ୍ କରୁଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ ଦ୍ୱିତୀୟ ଭାବକୁ ରବିଙ୍କର ଆଜି ଆଗମନ ଘଟୁଛି। ରୋମାଣ୍ଟିକ ଲାଇଫଟି ବହୁତ ବଢିଆ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜିଠୁ ପୁରା 30 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହୁଛନ୍ତି। ଅର୍ଥ ପ୍ରାପ୍ତିର ବହୁତ ରାସ୍ତା ଆଜି ଈଶ୍ୱର ଆଜିଠାରୁ ଆପଣଙ୍କ ପାଇଁ ଉନ୍ମୁକ୍ତ କରିଦେବେ। ଅନେକ ବନ୍ଧୁ, ଅନେକ ସାଥୀ, ଅନେକ ସମ୍ପର୍କ ଆଜିଠାରୁ ଆପଣ ତିଆରି କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ବି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ସମୃଦ୍ଧଶାଳୀ ରହିବ। ରୋମାଣ୍ଟିକ ଲାଇଫ ବହୁତ ବଢିଆ ରହିବ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁଛି। ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ବହୁତ ବଢିଆ ରହିବ। ରୋମାଣ୍ଟିକ ଲାଇଫ ମଧ୍ୟ ବହୁତ ବେଟର ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କେତୁ ମଙ୍ଗଳଙ୍କ ଏକତ୍ର ଅବସ୍ଥାନ ମକର ରାଶିରେ ଏବଂ ଧନୁ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନଟିଏ ରହିବ। କୌଣସି ମହିଳା ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇ ପାରନ୍ତି। ଆପଣଙ୍କ ପାଇଁ ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯେଉଁମାନେ ଷ୍ଟଡି କରୁଛନ୍ତି ସେମାନଙ୍କ ପାଇଁ ହାୟର ଷ୍ଟଡିର ଗୋଟେ ବଢିଆ ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର ଏବଂ ଶନିଙ୍କର ଏକତ୍ର ଅବସ୍ଥାନ ଦିନଟିକୁ ଆପଣଙ୍କ ପାଇଁ ମଙ୍ଗଳଦାୟକ କରିବ। ଆଜି ଦିନର ଅଧିକାଂଶ ସମୟ ଆପଣ ପରିବାର ଲୋକଙ୍କ ସହିତ ବିତେଇ ପାରନ୍ତି ବା ସପରିବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅନେକ ଶୁଭ ଖବର ଆଜିର ଦିନରେ ଆପଣ ପ୍ରାପ୍ତ କରିବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସମୃଦ୍ଧ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆପଣଙ୍କ ଷ୍ଟଡି ଲାଇଫ ମଧ୍ୟ ବହୁତ ବଢିଆ ରହୁଛି। କର୍ମ ଜୀବନରେ ଆପଣ ପ୍ରଶଂସିତ, ଉଚ୍ଚ ପ୍ରଶଂସିତ ହେବେ। ରୋମାଣ୍ଟିକ ଲାଇଫ ମଧ୍ୟ ଆଜି ବହୁତ ବଢିଆ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଟିକେ ଜଗିକିରି କାଟିଲା ଭଳି ଦିନ। ସୌଭାଗ୍ୟଦାୟକ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଟିକେ ଦୋହଲିଯିବ, ଇନକମଠୁ ଖର୍ଚ୍ଚ ବଢିଯିବ। ସ୍ୱାସ୍ଥ୍ୟଗତ ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ରୋମାଣ୍ଟିକ ଡେ ହିସାବରେ ଆଜିକୁ ଦିନଟାକୁ ଆଭଏଡ କରିବା ଦରକାର ଆପଣଙ୍କ ପାଇଁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଦୀର୍ଘ ଦିନ ଧରି କୌଣସି ଏକ କାର୍ଯ୍ୟ ଯାହା ପଡ଼ିକି ଥିଲା ଆପଣଙ୍କ ପଇସା ପତ୍ର ପାଇଁ, ଆଜିର ଦିନରେ ଆପଣଙ୍କର କେହି ଅନ୍ତରଙ୍ଗ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କୁ ପଇସା ପତ୍ର ମଧ୍ୟ ପ୍ରଦାନ କରିପାରନ୍ତି। ଆପଣ କୌଣସି ଏକ ନୂଆ କାର୍ଯ୍ୟ ଆଜିର ଦିନରେ ଆରମ୍ଭ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସୁଦୃଢ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ ଆପଣଙ୍କ ପାଇଁ। ଷ୍ଟଡି ଲାଇଫ ବହୁତ ବଢିଆ ରହିବ। କର୍ମ ଜୀବନ ବି ବହୁତ ବଢିଆ ରହିବ। ରୋମାଣ୍ଟିକ ଡେ ହିସାବରେ ଆପଣ ଆଜିର ଦିନଟିକୁ ନେଇପାରିବେ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଦିନଟି ବହୁତ ବଢିଆ ରହିବ ଆପଣଙ୍କ ପାଇଁ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। ସମାଜର ନେତୃସ୍ଥାନୀୟ ବ୍ୟକ୍ତି ସମ୍ମାନସ୍ପଦ ବ୍ୟକ୍ତି, ଉଚ୍ଚ ପଦସ୍ଥ ବ୍ୟକ୍ତି, ଜ୍ଞାନୀ, ଗୁଣୀ, ଧାର୍ମିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଭେଟ ହୋଇପାରେ। ଆଜି ଗୋଟିଏ ସତ୍ସଙ୍ଗର ଡେ ବା ଗୋଟେ ୱେଲ୍ ୱିଶର ମାନଙ୍କର ଡେ ଆପଣଙ୍କ ପାଇଁ ରହିବ। ଯେତେ ବ୍ୟକ୍ତି ଆପଣଙ୍କୁ ଭେଟୁଛନ୍ତି, ସମସ୍ତେ ଆପଣଙ୍କୁ ୱେଲ୍ ୱିଶର ହିଁ ହେଇଥିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସମୃଦ୍ଧ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଷ୍ଟଡି ଲାଇଫ ବହୁତ ବଢିଆ ରହିବ ଏବଂ ରୋମାଣ୍ଟିକ ଡେ ହିସାବରେ ମଧ୍ୟ ଆପଣ ଆଜିର ଦିନଟିକୁ ନେଇପାରିବେ। ସମୟ ହେଇଛି ଆଜିର ପ୍ରତିକାର ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ, ଆଜି କନ୍ୟା ରାଶିକୁ, ସିଂହ ରାଶିରୁ କନ୍ୟା ରାଶିକୁ ରବିଙ୍କର ଜମ୍ପ ହେଉଛି ବା ଆଗମନ ଘଟୁଛି, ତ ରବିଙ୍କ ପାଇଁ ଏକ ବିଶେଷ ଉପାୟ ଆଜିର ଦିନରେ ଆପଣ କରନ୍ତୁ। କନ୍ୟା ରାଶି ହେଉଛି ବୁଧଙ୍କର ଆଧିପତ୍ୟର ରାଶି। ରବି ଆସୁଛନ୍ତି, ବୁଧଙ୍କ ସହିତ ଯୁକ୍ତ ହେବେ। ବୁଧାଦିତ୍ୟ ଯୋଗର ଆଂଶିକ ପ୍ରଭାବ କନ୍ୟା ରାଶିର ବ୍ୟକ୍ତିମାନେ ପାଇବେ। ଯଦି ଆପଣମାନେ ବି ଚାହୁଁଛନ୍ତି ସେ ପାୱାରକୁ, ସେ ପ୍ରଭାବକୁ ହାସଲ କରିବା ପାଇଁ, ତ ଗୋଟେ ଛୋଟିଆ କାମଟିଏ କରନ୍ତୁ। କିଛି ଲଡୁ ଆପଣ ବଜରଙ୍ଗବାଲିଙ୍କ ପାଖରେ କିମ୍ବା ହନୁମାନଙ୍କ ପାଖରେ ଭୋଗ ଲଗେଇକରି ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଯୋଉ ଅସୁବିଧାର ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦରୁ ସେ ସମାଧାନ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ଏଇ ପ୍ରତିକାରଟି ବା ଏଇ ପ୍ରୟୋଗଟି ଆପଣଙ୍କୁ ଆର୍ଥିକ ଦିଗରେ ଏବଂ ପାରିବାରିକ ଦିଗରେ ଲାଭବାନ କରାଇବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଜିର ରାଶିଫଳର ଆଉ ଏକ ଏପିସୋଡ ସହିତ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି।